ଏଇ ଯେଉଁ ପିଲାଙ୍କ ମଧ୍ୟରେ ଇଚ୍ଛା, ଉତ୍ସାହ, ଉନ୍ମାଦନା, ଆମ ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଥିଲେ, ଯୁବ ଛାତ୍ର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତ ରାୟ ମହୋଦୟ ଥିଲେ, ବ୍ୟୋମକେଶ ରାୟ ଯୁବ ଜନତା ଦଳର ସଭାପତି ଥିଲେ ଏବଂ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଥିଲେ। ତାଙ୍କ ସହିତ ହଜାର ହଜାର ପିଲା ଆଜି ଆସିଥିଲେ। ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ପିଲା 30 କିଲୋମିଟର ସାଇକେଲ ଚଲେଇଲା ଆଉ ପିଲାଙ୍କ ଭିତରେ ଟିକେ ବି ହାଲିଆ ଦେଖିପାରୁନଥିବେ। ଏଇଥିରୁ ଜାଣିପାରୁଥିବେ, ଯୁବା ଅବସ୍ଥାରେ ବିଜୁ ଜନତା ଦଳ କେବଳ ପହଞ୍ଚିନି, ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଯୁବା ଅବସ୍ଥାର ଯେଉଁ ଭାବନା, ଯେଉଁ ଉନ୍ମାଦନା, ଯେଉଁ ଉତ୍ସାହ ଅଛି, ସେଇଟା ଓଡ଼ିଶାବାସୀଙ୍କ ସେବାରେ ନିଶ୍ଚିନ୍ତ ଲାଗିବ। ଆଜି ବିଜୁ ଜନତା ଦଳର 27ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ମୋର ତ ୱାର୍ଡ଼ ନାହିଁ, ମୁଁ ଜିଲ୍ଲା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ମହିଳା ଜିଲ୍ଲା ସଭାପତି। ୱାର୍ଡ଼ ନୁହେଁ, ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି। 27ତମ ପ୍ରତିଷ୍ଠା ଦିବସ, ଯେଉଁଠି ଆଞ୍ଚଳିକ ଦଳ 27 ବର୍ଷ ହେଲା ହେଇଛି। ଇଏ ଆଞ୍ଚଳିକ ଦଳ ହେଇନି, ଗୋଟେ ମହାଦ୍ରୁମ ପାଲଟି ଯାଇଛି। ଓଡ଼ିଶା କହିଲେ ସମସ୍ତେ ଆମର ପ୍ରଥମେ ପୁରୀ ଜଗନ୍ନାଥଙ୍କୁ ବୁଝାଏ, ଦ୍ୱିତୀୟରେ ଯଦି କହିବା ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ଉଠାଏ, ଯିଏକି କେଉଁଠି କେବେ ହାର ମାନି ନାହାନ୍ତି। ଏଠି ଯୁଦ୍ଧ କ୍ଷେତ୍ର କିଛି ନାହିଁ, ଲୋକଙ୍କର ଭଲ ପାଇବା, ଜନସାଧାରଣଙ୍କ ଭଲ ପାଇବା ଆଉ ବିକାଶର କଥା ଅଛି। ସେ ବିକାଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି, ବିକାଶ ପଥରେ ଆଗେଇ ଚାଲିଛି। ଆଜି ସକାଳୁ ପତାକା ଉତ୍ତୋଳନ ପରେ ଆମେ ସାଇକେଲ ରାଲି ସହିତ ଯୋଗ ଦେଇଥିଲୁ। ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ରାଲି ଆସିଥିଲା। ଆଉ ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ, ତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯାଇକି ଫରେଷ୍ଟ ପାର୍କ ପାଖରେ ସେଠି ପହଞ୍ଚିବେ। ଆମେ ମଧ୍ୟ ଯାଉଛୁ। ଆଉ ବହୁତ ଆନନ୍ଦ ଆଉ ଖୁସିର କଥା, ସମସ୍ତେ ଖୁସି ଅଛୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।